ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ନିଜ ରୋଗ ପାଇଁ ଖର୍ଚ୍ଚକୁ ଡ଼ର।
ଆଜ୍ଞା, ପଇସା ପତ୍ର ଅଭାବ ରହିଲେ ରୋଗ ପାଇଁ ତ ଡର ଲାଗିବ।
ନାଇଁ, ମୋର ପଇସା ପତ୍ର ଭାବ ଥିଲେ ବି ମୁଁ ଖର୍ଚ୍ଚ କରିବିନି। ରୋଗ ମନକୁ ହେଇଛି, ମନକୁ ଭଲ ହେବନି।
କେତେ ଚିନ୍ତନ ଦର୍ଶକ ବନ୍ଧୁ। କହିଲା ମୋର ପଇସା ପତ୍ର ଭାବ ଥିଲେ ବି ମୁଁ ଖର୍ଚ୍ଚ କରିବିନି, କାହିଁକି ନା ରୋଗ ମନକୁ ହେଇଛି, ମନକୁ ଯିବ। ଦର୍ଶକ ବନ୍ଧୁ, ସୁମନ ଭାଇ କହିଲେ ଯେ ପଇସା ନଥିଲେ କିନ୍ତୁ ରୋଗକୁ ଖର୍ଚ୍ଚ କରିବାକୁ ଡ଼ର। କିନ୍ତୁ ରାକେଶ ଭାଇଙ୍କ କଥାରୁ ଗୋଟେ ଖିଅ, ପଇସା ଥିଲେ ବି ମୋର ରୋଗ ମନରୁ ଆଇଛି, ମନକୁ ଯିବ। ଆଜି ଯିଏ କହୁଛନ୍ତି, ଆଜି ଯିଏ ଖର୍ଚ୍ଚ କରୁନାହାନ୍ତି, ତାଙ୍କର କିନ୍ତୁ ତାଙ୍କ ଭଳିଆ ଭାବ ଅଛି, କିନ୍ତୁ ଖର୍ଚ୍ଚ କାହିଁ କଲେନି? କ'ଣ ଥିଲା ତାର ରହସ୍ୟ? ଆପଣମାନେ କ'ଣ ଭାବୁଛନ୍ତି? ଡରିକି? ଦେଖିବା କ'ଣ ପାଇଁ ସେ ଖର୍ଚ୍ଚ କରୁନଥିଲେ ଜାଣିବା। ତା ପୂର୍ବରୁ ଟିକେ ଆସନ୍ତୁ, ଇଏ ଧରାଧାମରେ ଆମେ ଆସିଛନ୍ତି, ଇଏ 24 ଘଣ୍ଟା ସମୟ ଭିତରୁ 24 ମିନିଟ୍ 24 ସେକେଣ୍ଡ ହେଲେ ବି ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସୀମକ ବାବୁ, ସୀମକ।
ସୀମକ।
ହଁ, ସୀମକ ନାମରେ ଜଣେ ବ୍ୟକ୍ତି ପ୍ରଥମରୁ ଯେତେବେଳେ ସିଏ ସଂସାର ବନ୍ଧନ ଭିତରେ ରହିଗଲେ ଆଜ୍ଞା, ଜଗତରେ ଅନେକ ଲୋକଙ୍କୁ ଦେଖିବେ ଭିନ୍ନ ଭିନ୍ନ ଚିନ୍ତାଧାରାରେ, ସମସ୍ତଙ୍କର ମୁଣ୍ଡ ଏକା ଗୋଟେ ଗୋଟେ, କିନ୍ତୁ ଏ ମୁଣ୍ଡ ଭିତରେ କିଏ କ'ଣ ଚିନ୍ତା କରୁଛି ଜାଣିବା କଷ୍ଟ। ସେଇ ସୀମକ ବାବୁ ତାଙ୍କର ଚିନ୍ତନ ଟିକେ ଅଲଗା ପ୍ରକାର। ହଠାତ୍ କୌଣସି କଥାରେ ସେ ପଇସା ଖର୍ଚ୍ଚ କରିବେ ନାହିଁ। ପିଲା ଆସି ମାଗିଦେବେ, ବାପା ଦେଲ ଆଜି 200 ଟଙ୍କା ଗୋଟେ ଖର୍ଚ୍ଚ ଅଛି। କାହିଁ ଖର୍ଚ୍ଚ କରିବୁ? କ'ଣ ପାଇଁ ଖର୍ଚ୍ଚ କରିବୁ? କ'ଣ ଦରକାର? କ'ଣ ନିହାତି ଜରୁରୀ କି? ପିଲା ଆଉ କହିବନି। ଯଦି ଖର୍ଚ୍ଚ ନେବ ଗୁଲି ଖର୍ଚ୍ଚ ଖଟି କରିବା ପାଇଁ, ବାବାଙ୍କୁ ତ କହିପାରିବନି। ଡିସିପ୍ଲିନ୍। ସ୍ତ୍ରୀ ଯଦି କେତେବେଳେ କହିଲା, ହଇଓ 500 ଟଙ୍କା ମୋତେ ଦେଉନ ନା, କ'ଣ କରିବ? କ'ଣ ଦରକାର? ଅଯଥା କାହିଁ ପଇସା ଖର୍ଚ୍ଚ କରିବ? ଏ ସ୍ତ୍ରୀ ଆଉ ପିଲା ଉଭୟ ଭାବନ୍ତି ବାପା ବୋଧେ କଞ୍ଜୁସ, ଆଉ ପଇସା ଖର୍ଚ୍ଚ କରିବା ପାଇଁ କଞ୍ଜୁସ। କୌଣସି ଜିନିଷ ବି ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ବି ଭାବିବେ ଖାଲି କ'ଣ ଖର୍ଚ୍ଚ କରିଦେବାଟା ବଢ଼ିଆ, ଭାବିଚିନ୍ତି ଖର୍ଚ୍ଚ କରିବେ। ଇଏ ଲୋକଟି ଭାବିଚିନ୍ତି ଖର୍ଚ୍ଚ କରନ୍ତି କୌଣସି କ୍ଷେତ୍ରରେ। ସଡ଼ନ ଆମେ କ'ଣ କରନ୍ତି, ହଁ ଆଜି 500 ଟଙ୍କା ଅଛି ଗୋଟେ ଖର୍ଚ୍ଚ କରିଦେବା, କାଲି ନଥିଲେ ଦେଖିବା। କିନ୍ତୁ ସିଏ ସେମିତି ନୁହଁ, 10 ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ 10 ଥର ଚିନ୍ତା କରିବେ, ମୁଁ ଏଠି କାହିଁକି ଖର୍ଚ୍ଚ କରିବି। ଲୋକମାନେ ବି ତାଙ୍କୁ କହିବାକୁ ଆରମ୍ଭ କରନ୍ତି, ଏ କଞ୍ଜୁସୁ ମଖିଚୁସୁ, ଆରେ କିଛି ତ ଖର୍ଚ୍ଚ କର। ଏଡ଼େ କଞ୍ଜୁସୁ କରୁଥିଲେ ସିଏ ହସି ଦିଅନ୍ତି, ହଁ କିଏ କ'ଣ କହୁଛି କହୁ। ଏମିତି ସମୟ ଗଡ଼ି ଚାଲିଲା। ଇଏ ରାକେଶ ଭାଇ କହିଲା ଭଳି ଥରେ ତାଙ୍କ ଦେହ ଜୋରରେ ଖରାପ ହେଲା, ମାନେ ସନ୍ନିପାତ, ମାନେ ପୁରା ଏକଦମ ଦେହ ଥଣ୍ଡା ପଡ଼ିଯାଇଛି, ଏତେ ଦେହ ଖରାପ। ପିଲାମାନେ କହିଲେ, ବାପା ପଇସା ଦଉନା, ସେ ଚାବିକାଟା ଆମେ ପଇସା ଆଣିବୁ, ତମ ପାଇଁ ମେଡ଼ିସିନ ଆଣିବୁ। ହେଲେ ମେଡ଼ିସିନ କାହିଁ ଆଣିବ? ସିଏ ଆପେ ହେଇଛି ଆପେ ଯିବନି,
ହେ ରାକେଶ ଭାଇ କଥା ଭଳିଆ ଆଉ।
ଆପେ ହେଇଛି ଆପେ ଯିବନି। ଆରେ ପିଲା କିନ୍ତୁ ବାପା ନ ଦିଅନ୍ତୁ, ଯିଏ ଯାହା ରଖିଥାଏ। ଆରେ ବାପାଟା ପଡ଼ିଛନ୍ତି ଏଡ଼େ କଞ୍ଜୁସ, ନିଜ ପାଇଁ ବି ନିଜକୁ ରୋଗ ହେଲେ ବି ପଇସା ଖର୍ଚ୍ଚ କରିବା ପାଇଁ ମନା କରୁଛି। ପିଲା ଯିଏ ଯେଉଁଠି ନେଇଥିଲେ ଯାହା ଗୋଟେ ଦୁଇଟା ଯାଇ ଡାକ୍ତରଙ୍କୁ ଦେଖେଇ ଟିକେ ମେଡ଼ିସିନ ଆଣିଦେଲେ, ବାପା ଟିକେ ଖାଇଦେଉନ। କହିଲେ କ'ଣ ଭାଇ ମେଡ଼ିସିନ ସିନା ଖାଇଲେ, ଆରେ ବିଷ ପିଇଥିଲେ ତାକୁ କାଟିବ ମେଡ଼ିସିନ। ଆଉ ଯେଉଁ ରୋଗଟା ପ୍ରକୃତିଗତ ହେଇଛି, ପ୍ରକୃତି ତାକୁ ଭଲ କରିବନି, ମୁଁ କାହିଁ ମେଡ଼ିସିନ ଖାଇବି? ମାନେ ତାଙ୍କର ଯୁକ୍ତି ପିଲାଙ୍କ ସାଙ୍ଗରେ ମଧ୍ୟ ଏଇଆ। ସ୍ତ୍ରୀ ଆସି କହିଲେ, ହଇଓ ପିଲା ପାଇଁ ଖର୍ଚ୍ଚ ନ କର, ମୋ ପାଇଁ ଖର୍ଚ୍ଚ ନ କର, ଆଉ କେଉଁଥିରେ କିଛି ଖର୍ଚ୍ଚ ନ କର। ଆରେ ନିଜ ରୋଗଟା ହେଇଛି ତ ଖର୍ଚ୍ଚ କର, ନିଜ ରୋଗ ପାଇଁ ବି ଖର୍ଚ୍ଚକୁ ଡ଼ର। କ'ଣ କରିବେ? ଗାଁରେ କିଏ ଝଡ଼ାଝଡ଼ି ଜାଣିଛନ୍ତି, ଝଡ଼ା ଫୁଙ୍କା। ସ୍ତ୍ରୀ ଯାଇ କାହାକୁ ଡାକେ, ଆରେ ଲୋକଟା ଔଷଧ ଖାଉନି ମରିଯିବରେ। ଗାଁରେ ଦୁଇ ଚାରି ଜଣ ଲୋକ କହିଲେ, ହେଇ ତୁ କାହିଁକି ଏମିତି ହେଉଛୁ? କ'ଣ କହୁଛନ୍ତି ମନେ ମନେ ଭାବୁଛନ୍ତି କ'ଣ, ଏ ଅମାପ ଧନ ରାଶି ଥିଲା, କିନ୍ତୁ କୁରୂପଣ ବୁଦ୍ଧି ଥିଲା।
କିନ୍ତୁ କୃପଣ ବୁଦ୍ଧି ଥିଲା, କିନ୍ତୁ କୃପଣ ବୁଦ୍ଧି ଥିଲା।
ଏ ଅଯଥା ଖର୍ଚ୍ଚ ନ କରିବି, ଔଷଧ ବି ମୁଁ ନ ଖାଇବି।
ଔଷଧ ବି ମୁଁ ନ ଖାଇବି, ଔଷଧ ବି ମୁଁ ନ ଖାଇବି।
ଇଏ ଯେତେବେଳେ ଗୋଟାଏ ଜିଦ୍ଦି କରୁଛନ୍ତି, ଲୋକମାନେ ଭାବୁଛନ୍ତି ଇଏ ହେଉଛି କୃପଣ ଲୋକ। ଗାଁରେ କିଛି ଲୋକ ଆଇଲେ ତାଙ୍କ ଘରକୁ, ବଡ଼ ବଡ଼ ଲୋକ ଯେଉଁମାନେ, ଆରେ ଲୋକଟା ପାଖରେ ଧନ ଅଛି, କେଉଁଥିରେ ତାର କମି ନାହିଁ, ହେଲେ ଲୋକଟି ମେଡ଼ିସିନ ଖାଇବନି ମରିଯିବ। ଇଏ କିଏ ଯଦି ସେୟା ନ କରୁଛି, କଞ୍ଜୁସ ତ, ଇଏ ଭାରି କୃପଣ, ହଁ ବୋଧେ ଏଇ କୃପଣ ହେଇ ହେଇ ପଇସା ରଖି ରଖିକିରି ବୋଧେ କିଛି ପାପ ହେଇଯାଇଛି ହେଲା, ଏ କିଛି ପାପରୁ ରୋଗ ବୋଧେ ଭୋଗୁଛି, କିଛି ଦାନ ଧର୍ମ କରୁ।
ଧନ ସଞ୍ଚୟ କରିଛି ଲୋଭ କରିକି ଆଉ।
ଆଉ ଆଇଲେ ଲୋକ ଗୁଡ଼ା, ଲୋକ ସବୁ ବସିଲେ, ତାଙ୍କୁ କହିଲେ, ଏ ସୀମଗ ଶୁଣୁ, ଆମେ କ'ଣ କହୁଛୁ, ଏଇ ଯେଉଁ କୃପଣ ବୁଦ୍ଧିଟା ତୋ ଭିତରେ ଅଛି ତାକୁ ଛାଡ଼େ। ଆରେ ଆସିଲା ବେଳେ କିଛି ଆଣିନଥିଲୁ, ନେଲା ବେଳେ କିଛି ନେବୁନୁ, ଆମେ କ'ଣ କହୁଛୁ ଶୁଣୁ। କହିଲେ କ'ଣ ନା, କେବେ ବି କିଛି ଦାନ କର, ତୀର୍ଥଯାତ୍ରାର ପୁଣ୍ୟ କର।
ତୀର୍ଥଯାତ୍ରାର ପୁଣ୍ୟ କର, ତୀର୍ଥଯାତ୍ରାର ପୁଣ୍ୟ କର।
ଏ ବ୍ରାହ୍ମଣ ଭୋଜନ କରିବ, ସପଥେ ଧନ ହିଁ ଲାଗିବ।
ସପଥେ ଧନ ହିଁ ଲାଗିବ, ସପଥେ ଧନ ହିଁ ଲାଗିବ।
କହିଲେ ହେଇ ୟାକୁ ନେଇକିରି ତୀର୍ଥ ଯାଅ, ତୀର୍ଥରେ ଟିକେ ସ୍ନାନ କରେଇବ, ଆଉ ହେଇ ଦାନ ଧର୍ମ କିଛି କରିବୁ ସେ ତୀର୍ଥକୁ ଯାଇକିରି। ତୀର୍ଥରୁ ଫେରିଲା ପରେ ବ୍ରାହ୍ମଣମାନଙ୍କୁ ଡାକିକିରି ଟିକେ ବ୍ରାହ୍ମଣ ଭୋଜ ଦେବୁ। ତାପରେ ଜାଣେ ସତପଥରେ ଯେତେବେଳେ ତୋର ଧନ ଟିକେ ଲାଗିବ, ଆମକୁ ଲାଗୁଛି ତୋର ଏଇ ଯେଉଁ କୃପଣ ସ୍ୱଭାବଟା, ଏ ରୋଗ ଧୀରେ ଧୀରେ ଏଇ ତୁ ତ ମରିଯିବୁ, ଏ ପଇସା ରଖିକିରି କ'ଣ କରିବୁ? ସେ କହିଲା, ଆଜ୍ଞା ସମସ୍ତଙ୍କୁ ପ୍ରଣାମ, ମୋର ସେ ବୁଦ୍ଧି ଅଛି ଯେ ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି? କ'ଣ ତୀର୍ଥଯାତ୍ରା କଲେ ଖାଲି ପୁଣ୍ୟ ହେବ, ଆଉ ବ୍ରାହ୍ମଣ ଭୋଜନ ଦେଲେ ଖାଲି ପୁଣ୍ୟ ହେବ? ଯେତେ ଲୋକ ତ ବ୍ରାହ୍ମଣ ଭୋଜନ କରୁଛନ୍ତି, ସେ ଆଉ କିଛି କରିବା କଥା ନୁହଁ। ଆଉ ନା ଦାନ ଧର୍ମ ନା, ହଁ ଦାନ କରିବି, କିନ୍ତୁ କେଉଁଠି ଦାନ କରିବି ମୋତେ ଟିକେ କହୁଦଉନାହାନ୍ତି। ଲୋକମାନେ କହିଲେ ତୁ ସୁଧୁରିବୁନୁ, ତୋର କୃପଣ ସ୍ୱଭାବ ଯିବନି କି ତୁ ସୁଧୁରିବୁ ନାହିଁ, ଏବେ ତାର କର୍ମ ତା ଧର୍ମ, ଆମେ ଆଉ କିଛି କହିବୁନୁ। ଯେତେ ଘର ଲୋକ ଯାହା ଯିଏ ବୁଝେଇଲେ ସିଏ ଆଉ କିଛି ବୁଝିଲେ ବି ନାହିଁ।
ତାଙ୍କର ମୁଣ୍ଡ ଭିତରେ ଯାହା ଧରିଛି ଶୋଇ ଶୋଇ ଭାବିଲେ, ହଁ ଇଏ ଲୋକ ଗୁଡ଼ା କହିଲେ, କଥାରେ କହିଲେ ଦାନ କରିବା ଦରକାର। ଦାନ କରିବା ନିଜ ପାଇଁ ଯିଏ ଖର୍ଚ୍ଚ କରନ୍ତି, ସେଇ ସୀମକ ବାବୁ କ'ଣ ବୁଝିଥିଲେ? ଦେଖ, ଛୋଟବେଳୁ କେହି ତାଙ୍କ ଭିତରକୁ ପଢ଼ି ପାରିନଥିଲେ। ଦର୍ଶକ ବନ୍ଧୁ, ଆମେ ଶେଷରେ ତାଙ୍କୁ କମେଣ୍ଟ ଦେବା। ତାଙ୍କର ଭାବକୁ, ତାଙ୍କ ଦିମାଗର, ତାଙ୍କ କପାଳ ଭିତରକୁ କେହି ଆଜ୍ଞା ପଢ଼ି ପାରିନଥିଲେ। ସିଏ କ'ଣ ଚାହୁଁଥିଲେ? ଜୀବନରେ ଯେତେ ରୋଜଗାର କରୁଥିଲେ ଅଯଥା ଖର୍ଚ୍ଚ କରୁନଥିଲେ, କାହିଁକି ରଖିଥିଲେ? କ'ଣ ତାଙ୍କର ଏମିତି ଆବଶ୍ୟକତା ଥିଲା? କିନ୍ତୁ ତାଙ୍କୁ କେହି ପଢ଼ିବାକୁ ଚାହୁଁନଥିଲେ। ଭଲ କଥାରେ ବି ସଜ ମାଛରେ ପୋକ ପକେଇଲା ଭଳି ଲୋକ ତାଙ୍କୁ ଗାଁ ସାରା ସେ ପାଖ ଆଖ ସବୁ ଲୋକ କୃପଣ ନାଁରେ ଲେଖିଦେଲେ। ଇଏ ଲୋକଟା ଚାଲିକି ଯିବ, ଗାଡ଼ିରେ ପଇସା ଖର୍ଚ୍ଚ କରିବନି, ଆଉ ଖାଇବାରେ ବି ଏତେ 5 ପ୍ରକାର ଆଇଟମ୍ କରିବନି, ଖାଇବନି, ପୁରା ଥାଳିକି ଖାଇଲେ ସଫା କରି ଖାଇବ, ଟିକେ ଫିଙ୍ଗିବ ବି ନାହିଁ କାହାକୁ ନେଇ, ମାନେ ଫିଙ୍ଗିବାର ପ୍ରଶ୍ନ ବି ଉଠିବନି, ଏଡ଼େ କଞ୍ଜୁସ। କିନ୍ତୁ କେହି ଭିତର କଥା ବୁଝିପାରୁନାହାନ୍ତି। ସେଦିନ କିଛି ଯେତେବେଳେ ଗାଁ ଲୋକ ଆସି କହିଲେ ଦାନ ଧର୍ମ କରିବା କଥା, ମନ ଭିତରେ ଆସିଲେ କାହାକୁ ଦାନ କରିବି? ସେଇ ବିଛଣାରେ ଶନିପାତ ରୋଗରେ ଦେହ ହାତ ଥଣ୍ଡା ହେଇ ଆସୁଛି, ଶୋଇ ଶୋଇ ଟିକେ ଭଗବାନଙ୍କୁ ମନେ କଲେ, ପ୍ରଭୁ ରୋଗ ଯଦି ପ୍ରକୃତି ଦେଇଛି, ପ୍ରକୃତିର ରୋଗ ଅଛି, ପୁଣି ପ୍ରକୃତି ନିଜେ ଭଲ କରିବ, କିନ୍ତୁ ମୁଁ ଦାନ କରିବି କେଉଁଠି? ମୋତେ ସେଇ କଥାଟା ଟିକେ ଜଣେଇ ଦିଅନ୍ତନି। ଶୋଇ ଶୋଇକି ଭାବୁଛନ୍ତି ଏପଟେ କ'ଣ ହେଇଛି ନା, ମହର୍ଷି ମହୀଧର ନାମକ ଜଣେ ବେଦଜ୍ଞ, ବେଦ ଯେତେବେଳେ ଲେଖା ହେଇଛି ଆଗେ ସେ ବେଦକୁ ବୁଝିବା ପାଇଁ ସେ ବିଭିନ୍ନ ଭାଷାରେ ଭାଷ୍ୟ କରିଛନ୍ତି, ଭାଷ୍ୟାକାର ସିଏ ଥିଲେ। ସିଏ ତାଙ୍କର ବେଦକୁ ଭାଷ୍ୟ କରି ଗୋଟାଇ କରିଦେଲେ। କହିଲେ ଇଏ ଗୋଟାଟା ସେ ଲେଖିଦେଲେ। ମନେକର ମୁଁ ଯେମିତି ଗୋଟେ ବହିଟା ଲେଖିଦେଇଛି, କିନ୍ତୁ ଛପେଇବା ପାଇଁ ଅର୍ଥର ଆବଶ୍ୟକତା। ମହୀଧର ତାଙ୍କର ଯେତେବେଳେ ଯେଉଁଠିକି ଯାଇଛନ୍ତି, ଲୋକମାନେ ବେଦର ଦୁଇ ଅର୍ଥ ବୋଧକ କଥା ବୁଝେଇଛନ୍ତି। ବେଦରେ ଆମେ ଆଜି କ'ଣ କହିଦେଉଛନ୍ତି, ମନୁସ୍ମୃତି ଯେଉଁଟା ମୂଳରେ ଥିଲା, ମୂଳ ମନୁସ୍ମୃତିରେ ପୁରା ଲେଖା ହେଇଥିଲା ନାରୀ ପୁରୁଷ ସମସ୍ତଙ୍କର ବେଦ ପଢ଼ିବାର ଅଧିକାର ଅଛି। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ତାକୁ ବଦଳେଇ ଦିଆଗଲା, କାହାର ବୋଧେ ନାରୀ ଉପରେ ସେତିକି ରାଗ ଥିଲା, ସିଏ କ'ଣ କଲେ, କହିଲେ ନାରୀ ଆଉ ଶୂଦ୍ର ଲୋକଙ୍କର ବେଦ ପଢ଼ିବାର ଅଧିକାର ନାହିଁ। କିଏ ଲେଖିଲା ନା ମନୁସ୍ମୃତି ଲେଖା ହେଲା। କିଏ କେମିତି କେମିତି କହିଲେ। ତେଣୁ ଇଏ ଯେଉଁ ଭୁଲ ଭାଲକୁ ଟିକେ ଦେଖିକିରି ତାଙ୍କ ମନ ଭିତରେ ଆସିଛି, ସିଏ ମଧ୍ୟ ବେଦକୁ ଭାଷ୍ୟ କରିଛନ୍ତି। ଯେଉଁମାନେ ଅସାଧାରଣ ରହିଲେ ସେ ତାର ଠିକ୍ ଅର୍ଥ ବୁଝେଇ ପାରୁନାହାନ୍ତି। କିନ୍ତୁ ଆର୍ଥିକ ସ୍ୱଚ୍ଛଳତା କୌଣସି କାହିଁକି ନା ଲୋକ କାହା ପାଖରେ ନଥାଏ ନା ବିଷ୍ଣୁ ଭକତ ଯେତେ ନର
ଉଦ୍ଧବ,
ଭଙ୍ଗା କୁଡ଼ିଆ ତାଙ୍କ ଘର,
ଉଦ୍ଧବ,
ସାଧୁଙ୍କ ନାହିଁ ହିଂସା ଭାବ,
ଉଦ୍ଧବ,
ସମେ ଦେଖନ୍ତି ସର୍ବଜୀବ।
ଉଦ୍ଧବ। ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
କହିଲେ ବିଷ୍ଣୁ ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ସିଏ କେବେ ହଠାତ୍ ଧନୀ ହେବା ତାଙ୍କ ପାଖରେ ନଥାଏ। ନିଶ୍ଚିତ ଯିଏ ଭଗବାନଙ୍କୁ ଡାକୁଥାନ୍ତି, ଭଗବାନ କହିଛନ୍ତି ତାରି ପାଖରୁ ମୁଁ ଏ ଧନକୁ ଛଡ଼େଇ ନେଇଯାଏ। କାହିଁକିନା ଧନ ଥିଲା ଲୋକ ମୋର କ'ଣ ଅଭାବ ଅଛି ଯେ ମୁଁ ଭଗବାନଙ୍କୁ ଡାକିବି। ତେଣୁ ସିଏ ଯେତେବେଳେ ତାଙ୍କ ପାଖରେ ଧନ ନାହିଁ, କିନ୍ତୁ ସେ ବେଦକୁ ସରଳୀକରଣ ଭାବରେ ସେ ବେଦକୁ ଭାଷ୍ୟ କରିଛନ୍ତି। କହିଲେ ଲୋକମାନେ ଯିଏ ଯାହା କହିଦେଲେ ଏ ସାଧାରଣ ଲୋକ ସେୟାକୁ ବୁଝିଗଲେ, କ'ଣ କରାଯାଇପାରିବ? କହିଲେ ଢୋଲ, ରୁଦ୍ର, ନାରୀ ଇଏ ସବୁ ତାଡ଼ନର ଅଧିକାରୀ। ଲୋକ କହିଲେ କ'ଣ ନା ଢୋଲକୁ ଯେମିତି ପିଟିବା ଦରକାର, ପଶୁକୁ ଯେମିତି ପିଟିବା ଦରକାର, ନାରୀକି ଯେମିତି ପିଟିବା ଦରକାର, ଇଏ ସବୁ ମାଡ଼ ଖାଇଲା ଭଳିଆର ଅଧିକାରୀ। ଯିଏ ଆଇଲେ ସେ ଯାହା ବୁଝିଲେ ଏଇଆ ବୁଝିଦେଲେ। କିଛି କାଳ ଲୋକମାନେ ସ୍ୱାମୀମାନେ ସ୍ତ୍ରୀକି ଖାଲି ପିଟିଲେ। କହିଲେ ଲେଖା ହେଇଛି ଶାସ୍ତ୍ରରେ ଢୋଲ ପଶୁ ଆଉ ଶୂଦ୍ର ନାରୀ ଇଏ ସବୁ ତାଡ଼ନର ଅଧିକାରୀ, ତେଣୁ ଇଏ ମାଡ଼ ଖାଉଛନ୍ତି। ଯିଏ ଭାଷ୍ୟକାର ସତକୁ ସତ ଆଇଲେ, ସେ କହିଲେ ଆରେ ୟାର ଅର୍ଥଟା ତୁମେ ଅଲଗା ପ୍ରକାର ବୁଝିଲ। ଆରେ ପଶୁକୁ ଯେମିତି ତୁମେ ରକ୍ଷଣାବେକ୍ଷଣ କରିବା ଦରକାର, ଗାଈକି ତାର ସବୁ ଦାୟିତ୍ୱ ତୁମେ ନେବ। ଢୋଲକୁ ଯଦି ତୁମେ ଭଲ ସାବଧାନତାରେ ନ ରଖିବ, ଇଏ ଢୋଲ ଭିତର ଫମ୍ପା ଉପର ବଢ଼ିଆ ଥିଲେ ବି ତାକୁ ଯଦି ଭଲ ଭାବରେ ନ ରଖିବ, ଇଏ ବି କଣା ହେଇଯିବ, ବାଜିବନି। ଆଉ ନାରୀକି ତୁମେ ସେମିତି ଯତ୍ନରେ ରଖିବ, ଯଦି ଯତ୍ନରେ ନ ରଖିବ ଇଏ ବି ଖରାପ ହେଇଯିବ। କିନ୍ତୁ ଆମେ କିଏ କେମିତି ବୁଝେଇବା, ସେଟା ଆମ ବୁଝେଇବା ଉପରେ ଦରକାର।
ଯେମିତି ଯିଏ ବୁଝିଲେ ସେମିତି ବୁଝେଇଲେ। ଆଉ
ସେଇ କଥା ମହୀଧର କ'ଣ କଲେ ନା ବେଦକୁ ଭାଷ୍ୟ କଲେ, କରିକି ରଖିଦେଲେ। ହେଲେ ପଇସା ନାହିଁ, ବସିଲେ ଭଗବାନଙ୍କ ପାଖରେ, କହିଲେ ପ୍ରଭୁ ମୁଁ କ'ଣ କରିବି ବର୍ତ୍ତମାନ, ମୋ ପାଖରେ ତ ଅର୍ଥ ନାହିଁ। ଯଦି ଏଟାକୁ କେମିତି ଛପେଇ ହେଇପାରନ୍ତା, ଘରେ ଘରେ ଯଦି ମୁଁ ଆକୁ ପୁରା ସରଳ ଭାଷାରେ ଲେଖିଛି, ତାହେଲେ ଯଦି ପଇସା ମୋ ପାଖରେ କିଛି ହୁଅନ୍ତା, ମୁଁ ଘରେ ଘରେ ପହଞ୍ଚେଇ ଦିଅନ୍ତି, ଲୋକଙ୍କର ଉପକାର ହୁଅନ୍ତା। ଭଗବାନଙ୍କୁ କହୁଛନ୍ତି, ବେଦ ଭାଷ୍ୟାନ୍ତର ନିଜେ କରିଲେ, ଧନ ଅଭାବେ ନିରାଶ ହୋଇଲେ।
ଧନ ଅଭାବେ ନିରାଶ ହୋଇଲେ, ଧନ ଅଭାବେ ନିରାଶ ହୋଇଲେ।
ତାଙ୍କ ଆକାଂକ୍ଷା ପୂରଣ ନୋହିଲା, କୌଣସି ଉପାୟ ନ ବାହାରିଲା।
କୌଣସି ଉପାୟ ନ ବାହାରିଲା, କୌଣସି ଉପାୟ ନ ବାହାରିଲା।
ତାଙ୍କ ଆକାଂକ୍ଷା ହିଁ ଆକାଂକ୍ଷାରେ ରହିଗଲା, କୌଣସି ଉପାୟ ବାହାରି ପାରିଲା ନାହିଁ। ଯାହା ପାଖକୁ ଗଲେ, ଭାଇ ଏ ମୁଁ ବେଦଟା ଲେଖିଛି, କିଏ ଟିକେ ତାକୁ ମୁଁ ଯେଉଁ ଭାଷ୍ୟାନ୍ତର କରିଛି ଛପେଇକି ଲୋକଙ୍କୁ ଦେଇପାରିବ? ଲୋକ କହିଲେ ତୁମେ ତୁମର ଲେଖିଛ, ତୁମେ ବୁଝ ନା, ଆମର କ'ଣ ଯାଉଛି? କାରଣ ଲୋକ କ'ଣ କରିବେ, ଲୋକଙ୍କର କାମ ତ ହେଲା କହିବା। ତେଣୁ ସେଥିପାଇଁ କଥାଟା କାନକୁ କାନ, କାନକୁ କାନ, କାନକୁ କାନ। ମହୀଧର ସିଏ ତାଙ୍କ କଥା କାନରେ ପହଞ୍ଚି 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 ଆସି ସୀମଙ୍କ ପାଖରେ କାନରେ ପହଞ୍ଚିଗଲା। ମହୀଧର ଏଇ କଥା କହୁଛନ୍ତି, ତାଙ୍କ ବେଦଟା ଭାଷ୍ୟ କରାଯାଇ ନାହିଁ। ସେଇ ସମୟରେ ରାତିରେ ଚିନ୍ତନ ଆସିଗଲା, ଉଠିଲେ। ଯେତେବେଳେ ମଣିଷ ଭଲ କଥା ଗୋଟିଏ ଚିନ୍ତା କରୁଥିବ, ଲୋକ ତାକୁ ଅଲଗା ଅର୍ଥରେ ନେଉଥିବେ। କହିଲେ ନିଜ ରୋଗ ପାଇଁ ଯିଏ ଖର୍ଚ୍ଚ କରୁନି ସିଏ କଞ୍ଜୁସ, ସିଏ କୃପଣ। କିନ୍ତୁ ସିଏ କ'ଣ ଚିନ୍ତା କରୁଛନ୍ତି କେହି ଜାଣିନାହାନ୍ତି। ସେଦିନ ରାତିରେ କାନରେ ପଡ଼ିଗଲା ମହୀଧର, ମହର୍ଷି ମହୀଧର ଯେଉଁ ବେଦଭାଷ୍ୟ କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାଙ୍କ ପାଖରେ ଅର୍ଥ ନାହିଁ ବୋଲି ତାଙ୍କ ପାଖରେ ଥିବା ସମସ୍ତ ସମ୍ପତ୍ତିକି ଧରିଲେ। ରାତିରେ ସମସ୍ତେ ଶୋଇଛନ୍ତି, କବାଟ ଖୋଲି ଛୁ ପଳେଇଗଲେ। ମହୀଧର ସକାଳୁ ସକାଳୁ ସେ ଯାଇ ପହଞ୍ଚିଗଲେ ମହୀଧରଙ୍କର ତାଙ୍କ ଆଶ୍ରମରେ। ସକାଳୁ ସକାଳୁ ମହୀଧର ବ୍ରହ୍ମ ମୁହୂର୍ତ୍ତରୁ ଗାଧେଇକିରି ଆସୁଛନ୍ତି ତପସ୍ୟା କରିବା ପାଇଁ। ହଠାତ୍ ଇଏ ଯାଇକି ପହଞ୍ଚିଗଲେ। କହିଲେ ଆପଣ ହେଉଛନ୍ତି ଋଷି ମହୀଧର? କହିଲେ ହଁ। ଧରନ୍ତୁ ମୋ ଜୀବନରେ ଯେତିକି ରୋଜଗାର କରିଥିଲି ସବୁ ରୋଜଗାର ତୁମେ ହିଁ ଧର, ବେଦର ଭାଷ୍ୟ ହିଁ କର। ଏ ଭାଷ୍ୟକୁ ତୁମେ ସାଙ୍ଗେ ସାଙ୍ଗେ ବହି ଛପେଇକିରି ପ୍ରତ୍ୟେକ ଘରେ ଘରେ ପହଞ୍ଚେଇ ଦିଅ। କହିଲେ ତୁମେ କିଏ? କହିଲେ ପଚାରିବନି।
ରୋଗ ପାଇଁ ପଇସା ଖର୍ଚ୍ଚ କରୁନାହାନ୍ତି, ବେଦ ପାଇଁ ଦେଇଦେଲେ ସବୁ ପଇସା।
ଚିନ୍ତା କର, ତାଙ୍କ ଜୀବନର ସବୁ ଖର୍ଚ୍ଚ ଦେଇଦେଲେ। ଯେତେବେଳେ ଦେଇଦେଲେ, ଇଏ ତାଙ୍କୁ ମହୀଧର ଭାବୁଛନ୍ତି କ'ଣ ଆଉ ଦେବପୁରୁଷ ଆଇଲେ କି? କହିଲେ ମୋତେ କେବଳ କେହି ଜାଣିବେନି ମୁଁ ତୁମ ପାଖକୁ ଆସିଛି। ଆଶ୍ରମର ଗୋଟିଏ କୋଣରେ ମୋତେ ରହିବାକୁ ଦିଅ, ବାକି ଜୀବନ ମୋତେ କାଟିବାକୁ ଦିଅ। ମୁଁ ଖୋଜୁଥିଲି କେଉଁଠି ଖର୍ଚ୍ଚ କରିବି, ଆଜି ମୁଁ ଉପଯୁକ୍ତ କଥା ଜାଣିଗଲି କେଉଁଠି ଖର୍ଚ୍ଚ କରିବି। ତା ପରଦିନ ସକାଳୁ ଗଦଗଦ ହେଇଗଲେ ମହୀଧର, ପ୍ରଭୁ ତମେ କେମିତି ଦିଅ, ଆଜି ଇଏ ଯିଏ ଆସିଛନ୍ତି ଆଉ ଦେବପୁରୁଷ ନୁହଁ ତ? ସିଏ କହୁଛନ୍ତି ଜଣେ ଦେବପୁରୁଷ ହିଁ ଆସିଲେ, ଆଚାର୍ଯ୍ୟଙ୍କ ସଦିଚ୍ଛା ପଚାରିଲେ।
ଆଚାର୍ଯ୍ୟଙ୍କ ସଦିଚ୍ଛା ପଚାରିଲେ, ଆଚାର୍ଯ୍ୟଙ୍କ ସଦିଚ୍ଛା ପଚାରିଲେ।
ଜୀବନ ସାରାର ଧନ ମୋହର ତୁମ୍ଭ କାର୍ଯ୍ୟେ ଲଗାଇ ଧନ୍ୟ କର।
ତୁମ୍ଭ କାର୍ଯ୍ୟେ ଲଗାଇ ଧନ୍ୟ କର, ତୁମ୍ଭ କାର୍ଯ୍ୟେ ଲଗାଇ ଧନ୍ୟ କର।
ତାଙ୍କୁ ମାନେ ଦେଇ ଦେଇ ସାରି କହିଲେ, ତମ କାମରେ ଲଗାଇ ମୋ ଜୀବନକୁ ଧନ୍ୟ କର। ଏଇ ବାକି ଜୀବନ ଭଗବାନଙ୍କର ଭଜନ କୀର୍ତ୍ତନ ଜଣାଣ ଏଇଠି କରି ତୁମରି ପାଖରେ ଏ ଜୀବନ ସାରିଦେବି। ଆଉ ଜୀବନ ତମାମ ମୁଁ ରୋଗ ପାଇଁ ବି ଗୋଟେ ଖର୍ଚ୍ଚ କରିନଥିଲି। କାହିଁ ଜାଣିଛନ୍ତି? ରୋଗ ଉପରବାଲା ଦେଇଛି, ଉପରବାଲା ହିଁ ନେବ। ଯେତିକି ଦିନ ମୋର, ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବିଶ୍ୱାସ ତାଙ୍କର, ଯେତିକି ଦିନ ମୋର ଆୟୁଷ ଅଛି ସେ ଆୟୁଷରୁ ତ ଆଉ କଟିଯିବନି ନା, ତେଣୁ ଭଗବାନ ମୋତେ ସେଇ ଅନୁସାରେ ନେବେ। ମୁଁ କିଛି ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଭାବନା ଯାହାର ଯେମିତି। ଆଉ ଆମେ କହିବା, ଆମେ ବି ଦୁନିଆକୁ ଲୁଟ ତରାଜ କରିକି ଆଣୁଥିବା, ଆମେ ବି କହିବା ସେଇ ସୀମକ ଆଜ୍ଞା କାହିଁ କହିଥିଲେ, ଯେଇ ଦିନ ପର୍ଯ୍ୟନ୍ତ ଆସିଛି ମୁଁ ସେଇ ଦିନ ପର୍ଯ୍ୟନ୍ତ ବଞ୍ଚିବି, ମୁଁ ମେଡ଼ିସିନ ଖାଇବିନି। ଆମେ ବି ଖାଇବାନି, ନ ଖାଇଲେ ଉପରକୁ ପଳେଇବା। କାରଣ ତାଙ୍କର ଭଗବତ ବିଶ୍ୱାସ ସେତିକି ଥିଲା। ସେ ଜାଣିଥିଲେ, ଉପଯୁକ୍ତ ମାର୍ଗ ଖୋଜୁଥିଲେ, ମୁଁ କେଉଁଠି ଖର୍ଚ୍ଚ କରିବି ପଇସାକୁ। ଛୋଟବେଳ ଠାରୁ ତାଙ୍କୁ କେହି ଜାଣିପାରୁନଥିଲେ କେଉଁଠି ଖର୍ଚ୍ଚ କରିବେ। ସବୁ ପଇସା ଦେଇଦେଲେ। ଶେଷରେ କ'ଣ ହେଲା ନା ବେଦ ଭାଷ୍ୟ ହେଇଗଲା, ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚିଲା। ସେ ଗାଁର ଲୋକ ଆଉ ଦିନକ ପାଇଁ ସେ ସୀମକକୁ ଦେଖିଲେନି ସେ ଫେରିଲା ବୋଲି, ସେ ଆଉ ଫେରି ନାହାନ୍ତି। କିନ୍ତୁ କେତେ ଦିନ ପରେ ଏ ମହୀଧର ଯିଏ ଋଷି ଥିଲେ, ସେ ଋଷି ଆସି କହିଲେ, ଜଣେ ଦେବପୁରୁଷ କିଏ ତାଙ୍କ ନିଜ ରୋଗ ପାଇଁ ଖର୍ଚ୍ଚ କରିନଥିଲେ, କେବେ ଅନ୍ୟ ଅର୍ଥରେ ଖର୍ଚ୍ଚ କରିନଥିଲେ, କିନ୍ତୁ ସେ ଦେବପୁରୁଷ ଆଣିକିରି ମୋ ସଦିଚ୍ଛା ପଚାରିକିରି ମୋତେ ପଇସା ଦେଇଦେଲେ। ତାଙ୍କରି ପଇସାରେ ତାଙ୍କ ଜୀବନ ତମାମ କମାଇରେ ଆଜି ଇଏ ବେଦ ଭାଷ୍ୟକାର ହେଇ ଘରେ ଘରେ ପହଞ୍ଚିଗଲା। ଲୋକ କହିଲେ, ସେ ଲୋକ କାହିଁ? ନା ମୋ ଆଶ୍ରମରେ ଅଛନ୍ତି। ଲୋକ ଯାଇ ଦେଖିଲେ ଏବେ ସୀମକ ବାବା ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିଲେ କିଏ କଞ୍ଜୁସ ନା, ଇଏ ଭଲ ଅର୍ଥରେ ଖର୍ଚ୍ଚ କରିବା ପାଇଁ। ଆଜି ନହେଲେ ଆମେ କ'ଣ ତାଙ୍କ କଥା କହିଥାନ୍ତୁ ନା ତାଙ୍କ କଥା ଲେଖା ହେଇଥାନ୍ତା? କାହିଁକି ନା ସିଏ ଭଲ ଅର୍ଥରେ ଲଗେଇଛନ୍ତି, ବଢ଼ିଆ କାମରେ ପଇସା। ଯଦି କେତେବେଳେ ଦାନ ପୁଣ୍ୟ କରିଥିବେ, ଏମିତି ଭଲ କାମରେ ଭଗବାନଙ୍କ କାମରେ ସହଯୋଗ କରିଥିବେ, ତାହେଲେ ସାରା ଜୀବନ ଭଗବାନଙ୍କର କୋଳରେ ବସିଲା ଭଳି ସମସ୍ତଙ୍କ ଦିମାଗରେ ବସିବେ, ସମସ୍ତଙ୍କର ଭଲ ପାଇବା ପାଉଥିବେ, ଏମିତି ବି ଇତିହାସ ପୃଷ୍ଠାରେ ମଧ୍ୟ ରହିଥିବେ। ଏମିତି ଭଲ କାମ କରୁଥାନ୍ତି, ଏଇ କାମନାର ସହିତ ଆଜି ପାଇଁ ଏ କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।